ଜଳ ସମ୍ପଦ ସଚିବ ଅନୁ ଗର୍ଗ ଙ୍କ ଆନନ୍ଦପୁର ଗ୍ରସ୍ତ। ଆଜି ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗର ସଚିବ ଅନୁ ଗର୍ଗ ଏବଂ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ସମେତ ବିଭାଗୀୟ ସିସି ମଧ୍ୟ ଉପସ୍ଥିତ ରହି ଆନନ୍ଦପୁର ଉପଖଣ୍ଡରେ ବିଭିନ୍ନ ଡ୍ୟାମ୍ ତଥା ଆନନ୍ଦପୁର ବ୍ୟାରେଜ ବୁଲିବା ପରେ ବାହ୍ୟା ବାରଦଣ୍ଡା ଡ୍ୟାମ୍ ଯାଇଥିଲେ। ସେଠାରୁ ବିଦ୍ୟାଧରପୁର ଡ୍ୟାମ୍ ବୁଲି ପରିଦର୍ଶନ କରିଥିଲେ। ଶେଷରେ ହଦଗଡ଼ ଡ୍ୟାମ୍ ପରିଦର୍ଶନ କରି ସେଠାରେ ମଧ୍ୟାହ୍ନ ଭୋଜନ କରିଥିଲେ। ଏଥିରେ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।